ବଳିଦାନର ଦିବସ ସ୍ୱାଧୀନତା ଦିବସ। ଆଉ ଦିନ କେଇଟା ପରେ ସାରା ଦେଶ ପାଳିବ 73ତମ ସ୍ୱାଧୀନତା ଦିବସ। କାଶ୍ମିର ରୁ କନ୍ୟା କୁମାରୀ ସବୁଠି ଉଡ଼ିବ ତ୍ରିରଙ୍ଗା। ଗୋଟିଏ ତ୍ରିରଙ୍ଗା ତଳେ ଏକ ହେବେ ସମସ୍ତେ। ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜାତୀୟ ଏକତା ସଂଘତିର ଶପଥ ନେବେ କୋଟି କୋଟି ଭାରତୀୟ। ଆଉ ସମସ୍ତଙ୍କ ମୁହଁରେ ଥିବ ଗୋଟିଏ ଶବ୍ଦ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଏବେ ପଲ୍ଲୀଠୁ ଦିଲ୍ଲୀ ସବୁଠି ଦେଶପ୍ରେମର ସୁଅ ଛୁଟୁଛି ଲୋକଙ୍କ ମନରେ। ଆମେ ଭାରତୀୟ ଆଉ ଭାରତ ଆମର, ଏ ଭାବନା ସହ ହାତରେ ତ୍ରିରଙ୍ଗା, ମନରେ ଦେଶପ୍ରେମ ଆଉ ଆଖିରେ ସ୍ୱାଧୀନତା ଉଲ୍ଲସତାର ସହିତ 73ତମ ସ୍ୱାଧୀନତା ଦିବସକୁ ପାଳନ କରିବାକୁ ଯାଉଛନ୍ତି କୋଟି କୋଟି ଭାରତୀୟ। ଏଥିପାଇଁ ତ ସଜେଇ ହେଲାଣି ରାଜଧାନୀ ଭୁବନେଶ୍ୱର। ରାଜଧାନୀର ରାଜରାସ୍ତା ସହ ଗଳିକନ୍ଦି ସବୁଠି ମେଲିଛି ତିରଙ୍ଗା ପସରା। ଖାଲି ତିରଙ୍ଗା ନୁହେଁ, ଟ୍ରାଇକଲରରେ ନିର୍ମିତ ବିଭିନ୍ନ ସାମଗ୍ରୀ ମଧ୍ୟ ବିକ୍ରି କରୁଛନ୍ତି ବ୍ୟବସାୟୀ।
2019 ସ୍ୱାଧୀନତା ଦିବସ ମାନେ ଆମ ଷ୍ଟୋର୍ ପାଇଁ, ଆମ ପାଇଁ, ମେହେର୍ସ ପାଇଁ ମାନେ ବହୁତ ମିନିଂଫୁଲ୍, କାହିଁକିନା ଆମ ହିସାବରେ ଆମେ 19 ବର୍ଷର ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଉ ବହୁତ ଜୋରସୋରରେ, ବହୁତ ଜୋରଦାର ହିସାବରେ ଆମେ କଷ୍ଟମରକୁ ଭଲ ବ୍ୟବହାର ଦେଇକି, ଭଲ ମାନେ କିଛି ନା କିଛି ସ୍ପେଶାଲ୍ ଗିଫ୍ଟ ଦେଇକି, କମ୍ପାନୀ ତରଫରୁ କିଛି ଗିଫ୍ଟ ଦେଇକି, ଆସ୍ୟୋର ଗିଫ୍ଟ କିଛି ନା କିଛି ଦେଉଛୁ ଆମେ ବିଲୋ ଅନଲାଇନ୍ ପ୍ରାଇସ୍ରୁ କମ୍ରେ ଦେଇକି ପ୍ରାଇସ୍ରେ।
Wrist band, hair band, cap, badge, scarf, Tiranga ପତାକା, ଷ୍ଟାଣ୍ଡବାଲା ପତାକା ଆଦି ଭଳିକି ଭଳି ସାମଗ୍ରୀ ବିକ୍ରି କରୁଛନ୍ତି ବଜାରରେ। ଏହାସହ ଟ୍ରାଇକଲର ମୁରୁଜର ମଧ୍ୟ ଅଧିକ ଡିମାଣ୍ଡ ରହିଛି। ଆଉ କେଉଁ କେଉଁ ରିଷ୍ଟ ବ୍ୟାଣ୍ଡରେ ଲେଖା ହୋଇଛି "I love my India, Jay Hind", ଯାହା ଅତୀତର ସେଇ ବୀରତ୍ୱ ଗାଥାକୁ ମନେ ପକାଇ ଦେଉଛି।
ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଏଇଭଳି ଧ୍ୱନିରେ ସାରା ଭାରତ ପାଳିବ 73ତମ ସ୍ୱାଧୀନତା ଦିବସ। ସେଥିପାଇଁ ଦିଲ୍ଲୀରୁ ନେଇକି ପଲ୍ଲୀ ପର୍ଯ୍ୟନ୍ତ ସବୁଠି ତିରଙ୍ଗା, ତିରଙ୍ଗା ଆଉ ତିରଙ୍ଗା। କ୍ୟାମେରା ପର୍ସନ ଆକାଶଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ, ATR news.